ଓଡ଼ିଶା ଅର୍ଗାନାଇଜେସନ୍ ଫାଉଣ୍ଡେସନ୍ ଅସ୍ତରଙ୍ଗ ଶାଖା ଏବଂ ମା ଦୁର୍ଗା କ୍ଲବ ଆନୁକୂଲ୍ୟରେ ଆଜି ଆମେ ଏଇ ଯୁବକମାନେ ଯେଉଁ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର, ଏଇଥିପାଇଁ ଆମେ କରିଛୁ ଯେ ଏଇ ବାହାନଗାର ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା, ତାହାକୁ ଆମେ ବିଶେଷ ସହଯୋଗ ନ ଦେଇପାରିଲେ ମଧ୍ୟ ଗୁଣ୍ଡୁଚି ମୂଷା ଭଳି ଟିକିଏ ତ ସହଯୋଗ ଦେଇପାରିବୁ ସେଇ ଆହତମାନଙ୍କର ପ୍ରାଣ ବଞ୍ଚାଇବା ପାଇଁ। ତ ସେଥିପାଇଁ ଆମର ଏଇ ଆୟୋଜନ ଆଜିର। ଆଉ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଅସ୍ତରଙ୍ଗବାସୀ ଏଠାରେ ଆସିକରି ରକ୍ତଦାନ ଦେଉଛନ୍ତି। କାହାକୁ ଆମେ ରିକ୍ୱେଷ୍ଟ ବି କରିବାକୁ ପଡ଼ୁନି। ସମସ୍ତେ ନିଜ ନିଜର ଗୋଟେ ଉତ୍ସାହ ବଳରେ ଆମେ ସମସ୍ତେ ରକ୍ତ ଦେବୁ। ତ ଇଏ ଏତେ ଗରମ ସୁଦ୍ଧା ଗୁଳୁଗୁଳିରେ ମଧ୍ୟ ଏହି ରକ୍ତଦାନ ଶିବିର ଆୟୋଜନ କରାଗଲା। ତଥାପି ଏବେ ଯୁବକ ଆଉ ଆମର କିଛି ଭଉଣୀମାନେ ମଧ୍ୟ ଆସିକରି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ଏବେ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଗଲାଣି। ଆମେ ଏହାକୁ 100 150 ପର୍ଯ୍ୟନ୍ତ ୟୁନିଟ୍ର ଲକ୍ଷ୍ୟ ରଖିଛୁ। ତେଣୁ ଆମମାନଙ୍କ ଦ୍ୱାରା ଆମେ ଏହାକୁ ଆହୁରି ସ୍ପ୍ରେଡ଼ କରିବାକୁ ଚାହୁଁଛୁ କି ଆମ ଭଳି ମଧ୍ୟ ସାରା ଓଡ଼ିଶାବାସୀ ବା ସାରା ଭାରତରେ ମଧ୍ୟ ଏଇଭଳି ବଦାନ୍ୟତାର ସୁଅ ଛୁଟୁ ଆଉ ଅନ୍ୟମାନେ ଆଗ୍ରହର ସହିତ ରକ୍ତଦାନ କରି ଜୀବନ ରକ୍ଷା କରନ୍ତୁ, ଏହା ହିଁ ଆମର କାମନା।
ବଡ଼ ଆମ ଭାରତବର୍ଷରେ ଏଭଳି ଦୁଃଖଦ ଘଟଣା ପୁରା ଅବିସ୍ମରଣୀୟ। କିନ୍ତୁ ଯାହା ହଉ, ଆମେ ଅସ୍ତରଙ୍ଗବାସୀର ଯୁବ ସମାଜର କିଛି ଆଗ୍ରହୀ ଲିକନ ବାବୁ ସହ ମିଶି ଆଜି ପ୍ରାୟ 150ରୁ 200 ରକ୍ତଦାନ କରିବା ପାଇଁ ଏଠି ଆୟୋଜନ କରାଯାଇଛି। ମୁଁ ଏଥିରେ ସହଯୋଗ ବି କରିଛି ରକ୍ତଦାନରେ ପିଲାମାନଙ୍କୁ ଡକାଡକି କରିକି। କିନ୍ତୁ ବଡ଼ ଖୁସିର କଥା ଯେ ମହିଳାମାନେ ବା ଝିଅ ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ରକ୍ତଦାନ କରୁଛନ୍ତି। ଏଇଟା ଗୋଟେ ଦୁନିଆକୁ ବଡ଼ ବାର୍ତ୍ତା ହେବ ବା ସମାଜ ପାଇଁ ଗୋଟେ ବାର୍ତ୍ତା ହେବ ଯେ ନାରୀମାନେ ପଛରେ ନାହାନ୍ତି, ସେମାନେ ବି ଆସିକରି ରକ୍ତଦାନରେ ସହଯୋଗ କରି ସମାନ ଭାବରେ ଦେଉଛନ୍ତି। ବହୁତ ସାଧୁବାଦ, ବହୁତ ବଢ଼ିଆ କାର୍ଯ୍ୟକ୍ରମ କିନ୍ତୁ।